ସହରାଞ୍ଚଳର ଅଧିବାସୀଙ୍କ ସ୍ୱାର୍ଥକୁ ନେଇ ବାଙ୍କୀ ଏନ୍ଏସି ପକ୍ଷରୁ ବାଙ୍କୀ ସହର ମଧ୍ୟରେ ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ଏକ କଲ୍ୟାଣୀ ମଣ୍ଡପ ନିର୍ମାଣ କାର୍ଯ୍ୟ ପ୍ରାୟତଃ ଯାହା ଶୁଣିବାକୁ ମିଳୁଛି 2016 ମସିହାରେ ଏ କାମ ଆରମ୍ଭ ହୋଇଥିଲା। କିନ୍ତୁ କାମର ସ୍ଥିତି ଯଦି କହିବା, ଏବେ ସମ୍ପୂର୍ଣ୍ଣ ଜଙ୍ଗଲର ଭ୍ରମ ସୃଷ୍ଟି ହେଉଛି। ଏକ ପ୍ରକାର ଗଭର୍ଣ୍ଣମେଣ୍ଟ କା ମାଲ ଦରିଆ ମେ ଡାଲ ସଦୃଶ ଏଠି ପଡ଼ି ରହିଛି। ତା ସ୍ପଷ୍ଟ ଚିତ୍ର ଦେଖୁଥିବେ, ଏ ହେଉଛି ସେଇ କଲ୍ୟାଣୀ ମଣ୍ଡପ ଯେଉଁଠି ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ସ୍ପଷ୍ଟ ଚିତ୍ର ଦେଖୁଥିବେ କଲ୍ୟାଣ ମଣ୍ଡପକୁ, କେଉଁଠି ନା କେଉଁଠି କଲ୍ୟାଣ ମଣ୍ଡପ ଆପଣଙ୍କୁ ଭ୍ରମ ସୃଷ୍ଟି କରୁଥିବ ଜଙ୍ଗଲର। ତ ସ୍ପଷ୍ଟ ଚିତ୍ର ଦେଖୁଥିବେ। ମୁଁ ଫଳକ ମଧ୍ୟ ଦେଖିବାକୁ ଚାହିଁବି, ଆପଣ ଦେଖିବେ ଯେଉଁ ଜାଗାରେ ଫଳକ ଅଛି ସେ ଫଳକ ମଧ୍ୟ ମୁଁ ଦେଖିବାକୁ ଚାହିଁବି। ଆପଣ ଦେଖିବେ ଯେଉଁ କଲ୍ୟାଣ ମଣ୍ଡପର ଫଳକ, ଆପଣ ଦେଖନ୍ତୁ, ଏଇ ଯେଉଁ ଫଳକ ଦେଖୁଛନ୍ତି ଆପଣ, ଇଏ ହେଉଛି କଲ୍ୟାଣ ମଣ୍ଡପର ଫଳକ। ମୁଁ ଆପଣଙ୍କୁ ଦେଖେଇବି ଫଳକକୁ। ଏଠି କିଛି ଦୋକାନ ମଧ୍ୟ ଗଢ଼ି ଉଠିଛି, ଦେଖନ୍ତୁ ସେ ଭାଇ ଦେଖାଉଛନ୍ତି, ଦେଖନ୍ତୁ ଚିତ୍ରକୁ, ଏଠି ଲେଖା ହେଇଛି କଲ୍ୟାଣ ମଣ୍ଡପ। ତାକୁ ମଧ୍ୟ ମୁଖ୍ୟ ଅତିଥି ଶ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ପୂର୍ବତନ ଯିଏ ଆମର ମୁଖ୍ୟମନ୍ତ୍ରୀ ରହିଥିଲେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏଠି ରହିଛି ଫଳକରେ ତାଙ୍କ ନାଁ ରହିଛି। ତ ଏ ହେଉଛି ଦେଖନ୍ତୁ କଲ୍ୟାଣ ମଣ୍ଡପର ଚିତ୍ର। ବାଙ୍କୀ ଏନ୍ଏସି ପକ୍ଷରୁ ଏହା ହେଉଛି ଆରମ୍ଭ କରାଯାଇଥିଲା, କିନ୍ତୁ 16/1/2014 ମସିହାରେ ଏହାର ଭୂମି ପୂଜନ ଉତ୍ସବ ହୋଇଥିଲା। କିନ୍ତୁ ଆମେ ଯେତେବେଳେ ପ୍ରଥମେ ଏଇ କଥାକୁ ଲୋକଲୋଚନକୁ ଆଣୁଛୁ ଆଉ ଦେଖିବାକୁ ଚାହୁଁଛୁ କିଭଳି ଏଇ କଲ୍ୟାଣ ମଣ୍ଡପର ସ୍ଥିତି ଏବେ ରହିଛି, ଗ୍ରାଉଣ୍ଡ ଜିରୋରୁ ଆପଣ ଦେଖିବେ ଏ ସ୍ପଷ୍ଟ ଚିତ୍ର ଦେଖନ୍ତୁ, ଆପଣଙ୍କୁ ଆମର କ୍ୟାମେରାମ୍ୟାନ୍ ଯିଏ ରହିଛନ୍ତି ସେ ଦେଖାଉଛନ୍ତି। ତ ସ୍ପଷ୍ଟ ଚିତ୍ର ଦେଖୁଥିବେ, ଏ ହେଉଛି ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଯାହା ନକ୍ଷତ୍ର ନ୍ୟୁଜ୍ରେ ଆମେ ଦେଖିବାକୁ ଚାହୁଁଛୁ। ଇଏ କେଉଁ ଦୂର ଦୂରାନ୍ତରର କଥା ନୁହଁ, କେଉଁ ଉପାନ୍ତ ଅଞ୍ଚଳରେ ନାହିଁ କଲ୍ୟାଣ ମଣ୍ଡପଟା। ଏ କଲ୍ୟାଣ ମଣ୍ଡପ ସମ୍ପୂର୍ଣ୍ଣ ରହିଛି ବାଙ୍କୀ ସହର ମଧ୍ୟରେ। ତ ଏ ଚିତ୍ର ଦେଖୁଥିବେ, କେଉଁଠି ନା କେଉଁଠି ଆମର ଜଙ୍ଗଲର ଭ୍ରମ ସୃଷ୍ଟି ହେଉଛି। ଏ ହେଉଛି ଗ୍ରାଉଣ୍ଡ ଜିରୋରୁ ୟାର ରିଆଲିଟି ଆପଣଙ୍କୁ ଦେଖାଉଛୁ। ବାସ୍ତବିକ ଯେଉଁ କଲ୍ୟାଣ ମଣ୍ଡପ ନିର୍ମାଣ କରାଯାଉଥିଲା 2014 ମସିହାରେ, ଆମେ ଯେତେବେଳେ କ୍ଷମା କରିବେ ପୂର୍ବରୁ 2016 କହୁଥିଲୁ, ଏଇଟା 16 ତାରିଖ ଥିଲା ସେଥିରେ। ତ 2014 ମସିହାରେ ଏହାର ଭୂମି ପୂଜନ ଯିଏ ନିଜେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚରକମଳରେ ହେଇଥିଲା। କିନ୍ତୁ ଏ କଲ୍ୟାଣ ମଣ୍ଡପଟି ଏଭଳି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ଆପଣଙ୍କୁ କେବଳ ଜଙ୍ଗଲର ଭ୍ରମ ସୃଷ୍ଟି ହେବ ଆଉ ଭୂତ କୋଠି ଭାବେ ଆପଣ ମଧ୍ୟ ଆକୁ ଅନୁଭୂତି କରିପାରିବେ। ତ କିଛି ଲୋକ ରହିଛନ୍ତି ଯୋଡ଼ି ପ୍ରତିକ୍ରିୟା ନେବା, କ'ଣ କହିବେ ଆଜିର ଏଇ ଯେଉଁ କଲ୍ୟାଣ ମଣ୍ଡପର ସ୍ଥିତି, ଏହାର ଅବସ୍ଥିତି କେନ୍ଦ୍ର ରହିଛି, ଏ କେଉଁ ଉଦ୍ଦେଶ୍ୟରେ ହେଇଥିଲା?
ଇଏ ହେଇଥିଲା ଆମ ବାଙ୍କୀ ଏନ୍ଏସି ଲୋକଙ୍କ ପାଇଁ ଗୋଟେ କଲ୍ୟାଣ ମଣ୍ଡପର ଆବଶ୍ୟକତା ଥିଲା, ଯାହା ପାଇଁ 2014 ମସିହାରେ ଶିଳାନ୍ୟାସ କରାହେଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଏ କଲ୍ୟାଣ ମଣ୍ଡପ ଆଜି ପର୍ଯ୍ୟନ୍ତ 10 ବର୍ଷ ହେଲାଣି ତାର ସମ୍ପୂର୍ଣ୍ଣ ରୂପ ନେଇପାରିଲା ନାହିଁ, ଯାହାଦ୍ୱାରା ବାଙ୍କୀ ଅଧିବାସୀମାନେ ବହୁତ ଅବସ୍ଥାର ଶିକାର ହେଉଛନ୍ତି। କାରଣ ବିବାହ, ବ୍ରତ, ଅନ୍ୟ ବହୁତ କାର୍ଯ୍ୟକ୍ରମ ପାଇଁ ଯେଉଁ ଜାଗାର ସଂକୀର୍ଣ୍ଣତା ଯୋଗୁଁ କଲ୍ୟାଣ ମଣ୍ଡପର ଆବଶ୍ୟକତା ରହିଛି, ଯାହାଫଳରେ ବାଙ୍କୀରେ କିଛି ସୁବିଧା ହେଇପାରୁନି। କଲ୍ୟାଣ ମଣ୍ଡପର ଆବଶ୍ୟକତା ଆଜି ମଧ୍ୟ ବି ରହିଛି। ମୁଁ ଚାହେଁ ଏ ମାଧ୍ୟମରେ ବାଙ୍କୀ ଏନ୍ଏସି ଏବଂ ଆମ ଅଧିବାସୀ ଅଞ୍ଚଳର ମୁଁ ବିଧାୟକକୁ କହିବାକୁ ଚାହୁଁଛି ଯେ ଯଥାଶୀଘ୍ର ୟା ଉପରେ ଧ୍ୟାନ ଦିଅନ୍ତୁ ଏବଂ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିକି ଜନସେବାରେ କାର୍ଯ୍ୟକ୍ରମ କରାନ୍ତୁ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଜଣେ ବୁଦ୍ଧିଜୀବୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସ୍ଥାନୀୟ କାଉନସିଲର ଯୋଡ଼ି ଯାଇଛନ୍ତି। କଲ୍ୟାଣ ମଣ୍ଡପଟା ଯେଉଁ ନିର୍ମାଣ ହେଉଥିଲା କେଉଁ ଉଦ୍ଦେଶ୍ୟ ରହିଥିଲା, ଏ କେବେ ହେଉଥିଲା, ୟାର ଏବେ ସ୍ଥିତି କ'ଣ ରହିଛି?
2016 ମସିହାରେ ଏ କଲ୍ୟାଣୀ ମଣ୍ଡପ ଷ୍ଟାର୍ଟ ହେଇଛି। ସେ ଯେଉଁ ଜଣେ କଣ୍ଟ୍ରାକ୍ଟର ନେଇଥିଲେ, ଏବେ ସେ କଣ୍ଟ୍ରାକ୍ଟର ନେବା ବି ଇଚ୍ଛା ପ୍ରକାଶ କରୁନାହାନ୍ତି କାମ କରିବା ପାଇଁ। ଏବଂ ଗଲା କାଲି 29 ତାରିଖ ମିଟିଂ ଥିଲା, ସେ ବିଷୟରେ ଉଦ୍ବେଗ ପ୍ରକାଶ କରିଥିଲି ମୁଁ ହାଉସ୍ ଭିତରେ ଯେ ଯେହେତୁ ଗୋଟେ ଏନ୍ଏସି 1966 ମସିହା ଏନ୍ଏସି ଗୋଟେ କଲ୍ୟାଣ ମଣ୍ଡପ ନାହିଁ, ଅଥଚ ପଞ୍ଚାୟତ ସ୍ତର କଲ୍ୟାଣ ମଣ୍ଡପ ହେଇଛି, କିନ୍ତୁ ଆଉ ଏନ୍ଏସି ଗୋଟେ କଲ୍ୟାଣ ମଣ୍ଡପ ହେଇପାରୁନି, ଯେଉଁଟାକି ବାହାଘର, ବ୍ରତଘର, ବିଭିନ୍ନ କାର୍ଯ୍ୟକ୍ରମ ଆମେ ଲୋକ ବଞ୍ଚିତ ହେଉଛନ୍ତି। ତେଣୁ କାଲି ଏକ୍ଜିକ୍ୟୁଟିଭ୍ ମୁଁ କହିଲି ସାର୍ ଦେଖନ୍ତୁ, ଯେତେ ଶୀଘ୍ର ପାଇବ ସେଇଟା ଟେଣ୍ଡର କରନ୍ତୁ, ନ୍ୟୁ ଟେଣ୍ଡର କରନ୍ତୁ, ଯେଉଁଟା ଲୋକଙ୍କର କାମରେ ଆସିବ। ଅଥଚ ଲୋକ ଅନ୍ୟ ଆଡ଼େ ଯାଉଛନ୍ତି, ଦୁଇଟା ପ୍ରାଇଭେଟ୍ କଲ୍ୟାଣ ମଣ୍ଡପ ସେଠି ହେଉଛି, ଅଥଚ ସେମାନେ ଲୋକ ସେଠି ଇଏ କରୁଛନ୍ତି, ଥାଇକି ଆମର ହେଇପାରୁନାହିଁ। ସେ ସାର୍ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଦି ଗୋଟିଏ ମାସ ଯଦି କାମ ନ କଲେ ତାହେଲେ ଟେଣ୍ଡରଟା ମୁଁ କ୍ୟାନସଲ୍ କରିବି। ତେଣୁ ସେ ହାଉସ୍ରେ ଏକଥା ଆମ ଜରିଆରେ ଉପସ୍ଥାପନ କରିଥିଲେ।
ଯାହା ଆମେ ଦେଖୁଛୁ ଯେଉଁ ଫଳକ ରହିଛି, ଗୋଟେ ଫଳକ ରହିଛି ଏଠି, ଖୋଦ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ନବୀନ ପଟ୍ଟନାୟକ ଏହାକୁ ଭୂମି ପୂଜନ କରିଥିଲେ। ତ ଏ ଘଟଣା ଯେତେବେଳେ ବିଗତ 14 ମସିହାର କଥା, ଆଜିକୁ କେତେ ବର୍ଷ ବିତିଲାଣି, ଆକୁ ନେଇକି ଆପଣମାନେ କ'ଣ ଆଶାବାଦୀ ରହିଥିଲେ, ଏବେ କ'ଣ ଆଶା କରୁଛନ୍ତି ପ୍ରଶାସନ ନିକଟରୁ?
ଆଜ୍ଞା ଦେଖନ୍ତୁ, 2014 ମସିହାରେ ବୋଧେ ଫଳକଟା, ମୁଁ ତ ନୂଆ କାଉନସିଲ୍ 2022ରୁ ଷ୍ଟାର୍ଟ ହେଲା, 2014 ମସିହାରେ ସେଇଟା ଫଳକ ଶୁଭ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। କ'ଣ ପାଇଁ ତ୍ରୁଟି ହେଇପାରୁନି, ସେଇଟା ଟେକ୍ନିକାଲ ପ୍ରୋବ୍ଲେମ୍ ନା ପ୍ରଶାସନ ସାହାଯ୍ୟ ସହଯୋଗ ହେଇପାରୁନି, ସେଇଟା ଆମେ ଆମ ସହିତ ଜାଣିବୁ ନା ପ୍ରଶାସନ ସ୍ତର ପଚାରିଲେ ବୁଝିବା ଜାଣିବାକୁ ପଡ଼ିବ। ଆମେ ଚାହୁଁ ଯେତେ ଶୀଘ୍ର କାମ ତ୍ୱରାନ୍ୱିତ କରିବା ଦରକାର, ବାକି ଜନସାଧାରଣ ଉପକୃତ ହେବା ଦରକାର।
ଯେଉଁଟାକି ଆପଣ ମାଧ୍ୟମରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ପ୍ରଶାସନକୁ ଯେ ଯେତେ ଶୀଘ୍ର କରିଦେଲେ ସେଇଟା ସୁବିଧା ହେବ, ଲୋକଙ୍କ କାମରେ ଲାଗିବ।
ସିଧାସଳଖ ସ୍ଥାନୀୟ କାଉନସିଲରଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁଭଳି ଭାବେ ଗତକାଲିର ଯେଉଁ ମିଟିଂ ରହିଥିଲା, କାଉନସିଲ୍ ବୈଠକ ରହିଥିଲା, କାଉନସିଲ୍ ବୈଠକରେ ମଧ୍ୟ ଯେ ନିର୍ବାହୀ ଅଧିକାରୀ ତାଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି, ଯଥାଶୀଘ୍ର ଏ କଲ୍ୟାଣ ମଣ୍ଡପକୁ କିଭଳି ତ୍ୱରାନ୍ୱିତ କରାଯାଉ, ତାର ପୁନରୁଦ୍ଧାର କରାଯାଉ। କିନ୍ତୁ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2014 ମସିହାରେ ଏଠି ଭୂମି ପୂଜନର ତାଙ୍କର ଫଳକ ଦେଖିବାକୁ ମିଳିଛି, ଅନ୍ୟପଟେ କଲ୍ୟାଣ ମଣ୍ଡପ ସେବେଠାରୁ ଲକ୍ଷାଧିକ ବ୍ୟୟ ଅଟକଳ ହେଇକି ଏଠି ଏକ ପ୍ରକାର ଜଙ୍ଗଲର ଭ୍ରମ ସୃଷ୍ଟି ହେଉଛି। ନା ଏ ଲୋକଙ୍କ ସ୍ୱାର୍ଥରେ ଆସୁଛି, ନା ଲୋକେ ଏହାର କିଛି ସୁବିଧା ପାଇପାରୁଛନ୍ତି। ତ ଏଠି ସମସ୍ତଙ୍କ ପକ୍ଷରୁ ଯାହା ବୁଦ୍ଧିଜୀବୀଙ୍କ ପକ୍ଷରୁ ଦାବି ରହୁଥିଲା, ଯାହା ଏଠି ସ୍ଥାନୀୟ କାଉନସିଲର ଦାବି କରୁଥିଲେ, ତ ତୁରନ୍ତ ଏଇ ଯେଉଁ କଲ୍ୟାଣ ମଣ୍ଡପ ଏଭଳି ଯେଉଁ ଜଙ୍ଗଲ ଭ୍ରମ ସୃଷ୍ଟି କରୁଛି, ଯେଉଁ ଭୂତ କୋଠି ପାଲଟିଛି, ଏ କଲ୍ୟାଣ ମଣ୍ଡପର ପୁନରୁଦ୍ଧାର କରାଯାଉ, ତୁରନ୍ତ ଏହା ଲୋକମାନଙ୍କ ସ୍ୱାର୍ଥରେ ଲଗାଯାଉ। କଟକ ଜିଲ୍ଲା ବାଙ୍କିର ମୁଖ୍ୟ ଟାଉନ ପରିସରରୁ ମନୋଜ କୁମାର ଦଳେଇ, ନକ୍ଷତ୍ର ନ୍ୟୁଜ୍।